ମଣ୍ଡିରେ ଧାନ କିଣା ଯାଉନଥିବାରୁ ମାଲକାନଗିରିରେ ତାତିଲେ ଚାଷୀ। ପଦ୍ମଗିରି ଛକରେ ଧାରଣା। 15 ଦିନ ହେଲା ଧାନ ଉଠୁନଥିବାରୁ ପ୍ରତିବାଦ। ମୟୂରଭଞ୍ଜ ଉଦଳାରେ ବାଲ୍ୟ ବିବାହ ଉଦ୍ୟମ ପଣ୍ଡ। ଉତ୍ତରପ୍ରଦେଶର ବର ଅଟକ। ଝିଅର ପରିବାର ଲୋକଙ୍କୁ ବୁଝାଇ ଛାଡ଼ିଲା ପୋଲିସ। ଉଜ୍ଜ୍ୱଳା ଯୋଜନାରେ ସାନିଟାରୀ ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥା ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 100ଟି କେନ୍ଦ୍ର ଉଦ୍ଘାଟିତ। ଖୁସି ଯୋଜନାକୁ କାଉଣ୍ଟର କରିବାକୁ ଉଦ୍ୟମ କହିଲେ ରାଜ୍ୟ ଅର୍ଥମନ୍ତ୍ରୀ। କମୁଛି ପାରଦ, ଥରୁଛି ଓଡ଼ିଶା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ, ଫୁଲବାଣୀରେ 4.5। ରାଜଧାନୀ 8.2 ଡିଗ୍ରୀ ସହିତ ଭାଙ୍ଗିଲା ଡିସେମ୍ବର ରେକର୍ଡ। ଜାନୁଆରୀ 4 ଯାଏଁ ନାହିଁ ନିସ୍ତାର। 2018 ଶେଷ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ପ୍ରେରଣା ହିଁ ପ୍ରଗତିର ଆଧାର ବୋଲି କହିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ଜଣାଇଲେ ନୂଆବର୍ଷର ଶୁଭେଚ୍ଛା। ଏବଂ ମେଲବର୍ଣ୍ଣ ଟେଷ୍ଟ ଜିତିଲା ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ 261 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍। 137 ରନ୍ରେ ଭାରତ ବିଜୟୀ। 2-1ରେ ସିରିଜ୍ ଆଗୁଆ। Jasprit Bumrah man of the match.